କାହା ପାଇଁ? ଗରିବଙ୍କ ପାଇଁ ନା ପ୍ରଭାବଶାଳୀଙ୍କ ପାଇଁ? ସରକାରଙ୍କ ଯୋଜନା ଅନୁଯାୟୀ ବାସହୀନ ଓ ଗରିବ ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ହକଦାର ଥିବା ବେଳେ ତାହା ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ବେଳେ କଚ୍ଛପ ଗତିରେ କାର୍ଯ୍ୟ କରୁଛି, ଯାହାଫଳରେ ଆଶାୟୀ ଗରିବ ଲୋକଟି ଘର ଖଣ୍ଡେ ପାଇଁ କେତେକ କ୍ଷେତ୍ରରେ ପଞ୍ଚାୟତ ଅଫିସଠୁ ଆରମ୍ଭ କରି ବ୍ଲକ, ଡିଆରଡିଏ, ଜିଲ୍ଲାପାଳ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ। ଘର ଖଣ୍ଡେ ପାଇବା ପାଇଁ କାର୍ଯ୍ୟାଦେଶ ପାଇବାରେ ଅହେତୁକ ବିଳମ୍ବ ହେତୁ ମାନସିକ ଯନ୍ତ୍ରଣା ସହିତ ରହିବା ପାଇଁ ଅବସ୍ଥାନୀୟ ଦୁର୍ଦ୍ଦଶା ଭୋଗ କରୁଥିଲେ ମଧ୍ୟ ସରକାରୀ ବାସଗୃହ ଖଣ୍ଡେ ତା ପାଇଁ ଅପହଞ୍ଚ ହୋଇ ରହିଯାଉଛି। ବର୍ଷ ପରେ ବର୍ଷ ସମ୍ପୃକ୍ତ ବିଭାଗ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ମଧ୍ୟ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ଆଉ ପରିତାପର ବିଷୟ। ଏଥିପାଇଁ ଜନପ୍ରତିନିଧି ଦାୟୀ କିମ୍ବା ସମ୍ପୃକ୍ତ ବିଭାଗ ଅଧିକାରୀଙ୍କ ମିଛ ପ୍ରତିଶ୍ରୁତି ଦାୟୀ, ସେ କଥା ଜାଣିବା ହିତାଧିକାରୀ ପକ୍ଷେ ସହଜ ହୋଇନଥିବା ବେଳେ କେଉଁଠି ନା କେଉଁଠି ବିଭାଗୀୟ କର୍ତ୍ତୃପକ୍ଷଙ୍କ ହିତାଧିକାରୀ ଚୟନ କ୍ଷେତ୍ରରେ ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ନିଷ୍ଠାର ଅଭାବ ହିଁ ହିତାଧିକାରୀ ଘର ଖଣ୍ଡିଏ ପାଇଁ ଆପତ୍ତି ଅଭିଯୋଗ କରି କରି ଶେଷରେ ନିରାଶ ହୋଇପଡ଼ୁଛି। ଆଉ ଯୋଜନା ଉପରେ ଆସ୍ଥା ହରାଇ ଅକଥନୀୟ ଅସୁବିଧା ମଧ୍ୟରେ ବାସ ଅନୁପଯୁକ୍ତ ଘରେ ଜୀବନ ବିତାଇଥାଏ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ବନ୍ତ ବ୍ଲକର ଟିଲୋ ପଞ୍ଚାୟତ ଅଧୀନସ୍ଥ ଦେବତାଗଡ଼ିଆ ଗାଁରୁ। ଗ୍ରାମର ପୁରୁଷୋତ୍ତମ ସେଠୀଙ୍କ ପୁଅ ଅକ୍ଷୟ କୁମାର ସେଠୀ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଦୁଇ ଜଣ ପାଠ ପଢ଼ୁଆ ଛୁଆ ଆଉ ପତ୍ନୀଙ୍କୁ ନେଇ ତାଙ୍କରି ସଂସାର। ରହୁଥିବା ଘରର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରି ହେବନି। ଚାରି ପ୍ରାଣୀ କୁଟୁମ୍ବ ଅକ୍ଷୟଙ୍କ ସୀମିତ ରୋଜଗାର ମଧ୍ୟରେ ଖୁବ୍ ଦୁଃଖ କଷ୍ଟରେ ଚଳୁଥିବା ବେଳେ ପିଲା ଦୁଇଟି ପାଠ ପଢ଼ୁଥିବା ତାଙ୍କ ପାଇଁ ଆଉ ଏକ ବୋଝ ପାଲଟିଛି। ପ୍ରତିଦିନ ପର ଘରେ ମୂଲ ଲାଗି ସେ ପରିବାର ଚଳାନ୍ତି। ଆଗକୁ ବର୍ଷା ଦିନ ଆସୁଥିବା ହେତୁ ଭଲ ଘର ଖଣ୍ଡେ ନଥିବାରୁ ସେ ବର୍ତ୍ତମାନ ଦୁଶ୍ଚିନ୍ତା ମଧ୍ୟରେ କାଳ କାଟୁଛନ୍ତି। ଏପଟେ ଘର ଖଣ୍ଡେ ପାଇଁ ବିଭିନ୍ନ ଆଡ଼େ ଦୌଡ଼ି ଦୌଡ଼ି ଶେଷରେ ସେ ନିରାଶ ହୋଇପଡ଼ିଛନ୍ତି। ତାଙ୍କ କହିବା ଅନୁଯାୟୀ ସେ ଜଣେ ଗରିବ, ଦଳିତ ତଥା ଏସ୍ସି ବର୍ଗର ଲୋକ, ଯାହାଦ୍ୱାରା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗାଇଡଲାଇନ୍ ଅନୁଯାୟୀ ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟତା ଥାଇ ମଧ୍ୟ ସେ ଏପର୍ଯ୍ୟନ୍ତ ତାଙ୍କର ହକ୍ ପାଇବାରୁ ବଞ୍ଚିତ। ଗ୍ରାମ ସଭାରେ ପଞ୍ଜୀକୃତ ନାମ ତାଲିକାଭୁକ୍ତ ହୋଇ ମଧ୍ୟ ପଞ୍ଚାୟତ ସ୍ତରରେ ଫର୍ମ ନମ୍ବର 167ରେ ଆବେଦନ କରିଥିଲେ ମଧ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଏକାଧିକ ବାର ଏଥି ସଂକ୍ରାନ୍ତରେ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତ ଡିସେମ୍ବର ମାସ 11 ତାରିଖ 2019ରେ ପ୍ରଥମେ ବିଡିଓଙ୍କୁ ଏଥି ସଂକ୍ରାନ୍ତରେ ଦରଖାସ୍ତ କରିଥିଲେ। ପରେ ଜିଲ୍ଲାପାଳ ଓ ପିଡି ଏବଂ ପଞ୍ଚାୟତ ନିର୍ବାହୀ ଓ ଶେଷରେ ପୁଣି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜଣାଇ ମଧ୍ୟ ଆଜି ଯାଏଁ ଘର ଖଣ୍ଡେ ତାଙ୍କ ନାମରେ ନ ମିଳିବା ନେଇ ଅଭିଯୋଗ କରିଛନ୍ତି। ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି।
ମୋ ସମସ୍ୟା, ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିଏ ପାଇନି। ଗରିବ ଲୋକଟିଏ ଘର ଖଣ୍ଡେ କରି ରହିପାରୁନି। ମୁଁ ଜଣେ ଦଳିତ ଗରିବ ଶ୍ରେଣୀର ଲୋକ, ପର ଘରେ କାମ କରି ପରିବାର ପ୍ରତିପୋଷଣ କରେ। ଆଉ ପିଲା ଦୁଇଟି, ଛୋଟ ଛୋଟ ପିଲା ଦୁଇଟି ପାଠ ପଢ଼ୁଛନ୍ତି। ଆଉ ଦେଖ, ଇଏ ବାବଦରେ ଯାଇ କହନ୍ତି ବନ୍ତରେ ଯେଉଁ ବିଡ଼ିଓ ମହାଶୟଙ୍କୁ ଜଣେଇଥିଲି, ଲିଖିତ ଜଣାଇଥିଲି ସୋମବାର ଗ୍ରିଭାନ୍ସରେ। ସିଏ କହିଲେ, ହଁ, ତୁମକୁ ଘରଟିଏ ମିଳିବ। କଲେକ୍ଟର ମହାଶୟ ସେଇ ଗ୍ରିଭାନ୍ସରେ ଜଣେଇଲି, ପିଡି ଡିଆରଡିଏ ମହାଶୟ ତାଙ୍କୁ ଜଣେଇଲି। କହିଲେ, ହଁ, ଘରଟି ମିଳିବ, ତୁମେ ପାଇବା ଯୋଗ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ ଘରଟିଏ ଦେଲେନି। ଏ ବାବଦରେ ଯାଇ ଶେଷରେ ଯାଇ ପଞ୍ଚାୟତ ସେକ୍ରେଟାରୀ ଆମର ଯେଉଁ ଦେହରଞ୍ଜନ ସିଂ ସାର୍ ଅଛନ୍ତି, ତାଙ୍କୁ ଦେଖା କଲି। ସିଏ ମଧ୍ୟ କହିଲେ, ହଁ, ତୁମେ ଘରଟିଏ ପାଇବା ଯୋଗ୍ୟ, ତୁମକୁ ଚିଠି କରୁଛୁ। ସେ ଚିଠି ବି ଆସିଲା, ମିଳିଲାନି। ଶେଷରେ ନିରାଶ ରହିକି ମୁଖ୍ୟ ସେକ୍ରେଟାରୀ ଯାଇ ଦେଖା କଲି। ସିଏ ମଧ୍ୟ ଫୋନ୍ କଲେ, ବନ୍ଦ ବିଡ଼ିଓ ମହାଶୟ ଫୋନ୍ କଲେ ଯେ ଏକୁ ଘର ଖଣ୍ଡେ ଦିଅ। ଇଏ ବିଡ଼ିଓ ମହାଶୟ କହିଲେ, ହଁ, ତାକୁ ଘର ଖଣ୍ଡେ ଦେବି, ଆସି ମୋତେ ଦେଖା କରୁ। ମୁଁ ଯାଇ ଦେଖା କଲି। ଦେଖା କଲେ, ତୁମକୁ ଏଇକ୍ଷଣି ଘର ମିଳିପାରିବନି, କିଛି ନା, ତୁମେ ଯାଅ। ସେ ପିଡ଼ିକି ସେ କଲେକ୍ଟର କହୁନାହାନ୍ତି, ଏମିତି କହିଲେ। ତେବେ ଏ ରହସ୍ୟ କ'ଣ? ଆମେ ଗରିବ ଲୋକଟେ, ଆମେ ପାଇବା ଯୋଗ୍ୟ ଲୋକ। ନିଜେ ବି ପଞ୍ଚାୟତ ସେକ୍ରେଟାରୀ ସିଏ ଆସି ଦେଖିଲେ, ହଁ, ତୁମେ ପାଇବା ଯୋଗ୍ୟ। କାହିଁକି ଆମେ ପାଉନୁ? କାହିଁକି ଆମେ ଏମିତି ଦଳିତମାନଙ୍କ ପ୍ରତି ତାହେଲେ ସରକାର ଏମିତି ଆମ କୋଡ଼ ପ୍ରତ୍ୟାହାର କରୁଛନ୍ତି ଆମ ପ୍ରତି? ସେଇଠୁ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ନିବେଦନ କରୁଛି, ଯଦି ଆପଣ ପ୍ରକୃତ ତଦନ୍ତ କରାଯାଇ ମୋତେ ଘର ଖଣ୍ଡିଏ ଦିଆଯାଆନ୍ତା, ମୁଁ ବହୁ ଆନନ୍ଦରେ ରୁହନ୍ତି। ବର୍ଷା ଦିନ ଆସିଲାଣି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍। ସାଇ।
ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ